ପ୍ରେଜ୍ ଲର୍ଡ଼। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଆଜି ଆପଣ ସମସ୍ତଙ୍କୁ ଆଜିର ଏହି ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଭିଡ଼ିଓ ଯାହାକି ପ୍ରଚାର କିପରି ପ୍ରସ୍ତୁତ କରିପାରିବେ, ସେ ଭିଡ଼ିଓକୁ ଆପଣମାନେ ଯଥେଷ୍ଟ ପ୍ରେମ ଦେଇଛନ୍ତି ଆଉ ମୁଁ ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚିଛି ଆଉ ଅନେକ ଆପଣ ସେ ଭିଡ଼ିଓକୁ ପସନ୍ଦ ମଧ୍ୟ କରିଛନ୍ତି। ଆଉ ଅନେକ ସେ ଭିଡ଼ିଓକୁ ହୁଏତ କେତେଟା ଶବ୍ଦକୁ ନେଇ ଆପଣମାନେ ଠିକ୍ ବୁଝିପାରିନାହାନ୍ତି, ସେଥିପାଇଁ ଆପଣ ମୋତେ ଆଉ ସେ ଭିଡ଼ିଓକୁ ଆପଣ ଭୁଲ ବୁଝିଥାଇ ପାରନ୍ତି। କିନ୍ତୁ ତା ଉପରେ ମୁଁ କମେଣ୍ଟ ଏବେ କରିବିନି। ଡେଫିନେଟଲି ମୁଁ ସେ କମେଣ୍ଟସ୍ ଗୁଡ଼ାକ ନେଇକି ଗୋଟେ ମୁଁ ଭିଡ଼ିଓ ନିଶ୍ଚୟ ବନେଇବି, କିନ୍ତୁ ଏବେ ନୁହେଁ। ମୁଁ ଏ ଏପିସୋଡ଼ଟା କମ୍ପ୍ଲିଟ୍ କରିଦିଏ, କାହିଁକିନା ସେଠାରେ ମୁଁ ପାଞ୍ଚଟା ପଏଣ୍ଟସ୍ ଗୁଡ଼ାକ ମୁଁ କଭର୍ କରିସାରିଛି ଆଉ ଆପଣଙ୍କୁ ବହୁତ ଅଳ୍ପ ଦୁଇ ତିନିଟା ପଏଣ୍ଟ ଆପଣମାନଙ୍କୁ କହିବାର ଅଛି। ମୁଁ ଏ ଏପିସୋଡ଼କୁ କମ୍ପ୍ଲିଟ୍ କଲା ପରେ ଆଉ ମୁଁ ସେ କମେଣ୍ଟସ୍ ଗୁଡ଼ାକୁ ନେଇକି, ଆପଣମାନଙ୍କର କୋଶ୍ଚିନ୍କୁ ନେଇକି ମୁଁ ନିଶ୍ଚୟ ତାକୁ ନେଇକି ମୁଁ ଉତ୍ତର ଆପଣମାନଙ୍କୁ ଦେବି। ଆଉ ମୁଁ ପୁନର୍ବାର ସେଇ କଥା ଧରିବା ପାଇଁ ଚାହେଁ, ଆଉ ପ୍ରଭୁ ଆମକୁ ଅନୁଗ୍ରହ କଲେ, ସେଥିପାଇଁ ମୁଁ ଏ କାମ କରୁଛି। ଆଉ ପ୍ରଚାର କାମ ଏତେ ଜରୁରୀ, ମୁଁ ଏହା ଜାଣିଛି। ଆଉ ପ୍ରତ୍ୟେକ ମୁଁ ଯେପରି ଏ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି ଯେ ପ୍ରଚାର କାର୍ଯ୍ୟ ସମସ୍ତେ କରିବେ, ବିଶ୍ୱାସ ମଧ୍ୟ କରିବ, ଜଣେ ପାଳକ ମଧ୍ୟ କରିବେ, ପ୍ରତ୍ୟେକ ଲୋକ ଯିଏ ଯୀଶୁଙ୍କୁ ଗ୍ରହଣ କରିଛି ସେ ପ୍ରଚାର କରିବେ। ପ୍ରଚାର କାର୍ଯ୍ୟଟା ପ୍ରତ୍ୟେକଙ୍କର। ସେଥିପାଇଁ ପ୍ରଚାର କାର୍ଯ୍ୟଟା ଯେତିକି ଭଲ, ସେତିକି ସେବା କାର୍ଯ୍ୟ ପାଇଁ ତାହା ଫଳପ୍ରଦ ଅଟେ। ପାଳକମାନଙ୍କର, ବିଶେଷ କରିକି ପାଳକମାନଙ୍କର ପ୍ରଚାର ମଧ୍ୟ ଏତେ ଉପଯୁକ୍ତ, ଶୁଣିବା ଉପଯୁକ୍ତ ହେବା ଆବଶ୍ୟକ। ଆଜିର ଶ୍ରୋତାମାନେ ଅନେକ ଏଜୁକେଟେଡ଼ ମାନେ ଅଛନ୍ତି, ପଢ଼ାଲିଖା ଶ୍ରୋତାମାନେ ଅଛନ୍ତି, ମଣ୍ଡଳୀ ଗୁଡ଼ାକ ଅଛି। ସେଥିପାଇଁ ଆମେ ଯେବେ ପ୍ରଚାର କରୁ, ଆମର ପ୍ରଚାର ସେତିକି ଆକର୍ଷଣପୂର୍ଣ୍ଣ, ଆତ୍ମିକତାର ସହିତ, ଜେନୁଇନଲି ପଏଣ୍ଟସ୍ ଗୁଡ଼ାକ କୌଣସି ପ୍ରକାର ଭୁଲ ବିଚାର ନ ହେଇ, କୌଣସି ପ୍ରକାର ଭୁଲ ବିଷୟକୁ ଶିକ୍ଷା ନ ଦେଇ, ଯେପରି ଆମେ ଭୁଲ ଶିକ୍ଷାରୁ ନିଜକୁ ସେପାରେଟ୍ କରି ଉପଯୁକ୍ତ ଶିକ୍ଷା ଆମେ ଆପଣା ଶିଷ୍ୟମାନଙ୍କୁ, ଆପଣା ମଣ୍ଡଳୀକୁ ଦେବା, ସେଇଟା ହେଉଛି ହେରମେନୋଟିକ୍ସର purpose, the purpose of hermeneutics. ଜଣେ ହୁଏତ କେହି ଭାଇ କହିଛନ୍ତି, ଇଣ୍ଟରପ୍ରିଟେସନ୍ ହେରମେନୋଟିକ୍ସ କ'ଣ, ଏହା କ'ଣ ପାଇଁ ଆବଶ୍ୟକ ଅଟେ, କ'ଣ ଆପଣ କହିବେ କି? ଡେଫିନେଟଲି ମୁଁ ତା ଉପରେ କମେଣ୍ଟ କରିବି ଆଉ ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ ହେଇପାରେ, ସୁନ୍ଦର ଭିଡ଼ିଓ ମଧ୍ୟ ଆମେ ପ୍ରସ୍ତୁତ କରିବା। କିନ୍ତୁ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି, ହେରମେନୋଟିକ୍ସର ଏହି ଶିକ୍ଷା ଯେଉଁଟା ମୁଁ ଆପଣମାନଙ୍କୁ ଶିଖାଉଛି, ସେ ଶିକ୍ଷାର ପ୍ରଥମ ବିଷୟ, କାରଣ, ଉଦ୍ଦେଶ୍ୟ, ପର୍ପଜ୍ ହେଲା ଭୁଲ ଶିକ୍ଷାରୁ ଆମକୁ ବଞ୍ଚେଇବା, ଭୁଲ ଇଣ୍ଟରପ୍ରିଟେସନ୍ କରିବାରୁ ଆମକୁ ବଞ୍ଚେଇବା। କାରଣ ମୁଁ ଜଣେ ଥିଓଲୋଜିକାଲ ଷ୍ଟୁଡେଣ୍ଟ, ମୁଁ ଏହା ନିଶ୍ଚୟ ଜାଣିପାରିବି ଯେ କେଉଁ ଶିକ୍ଷାଟା, କେଉଁ ଆଜ୍ଞାମାନେ କେଉଁ ପ୍ରକାର ଭୁଲ ତାହା ପ୍ରଚାର କରୁଛନ୍ତି। କାହିଁକିନା ବାଇବେଲରେ ଅନେକ ଏପରି ବିଷୟ ଅଛି ଯାହାକି ଅଲରେଡ଼ି ମୁଁ ଅବଜରଭେସନରେ ସେ ପଏଣ୍ଟ ଆମେ କଭର୍ କରିବା। ମୁଁ ସେ ଭିଡ଼ିଓକୁ ମଧ୍ୟ ଆଣିବି। ଅବଜରଭେସନ୍ କଲାବେଳେ ଆମର ଯେଉଁ ଗୋଟେ ପଏଣ୍ଟ ଥିଲା ଏଠି, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ ଆମେ କେମିତି ପ୍ରଚାର କରିବା ସମୟରେ, ଏ ଭିଡ଼ିଓରେ ଅଲରେଡ଼ି କହିସାରିଛି, ଆମେ ଅବଜର୍ଭ କରିବା ଆବଶ୍ୟକ। ଅବଜରଭେସନ୍ ଉପରେ ମୁଁ ଡିଟେଲ୍ ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚୟ ଅନେକ ଭାବରେ ତାହା ବେନିଫିସିଆଲ୍ ହେବ, ହେଲ୍ପଫୁଲ୍ ହେବ। ମୁଁ ଆଶା କରୁଛି ଯଦି ଆପଣ ନେଗେଟିଭଲି ନ ନେଇ ଆକୁ ପଜିଟିଭଲି ଆପଣ ଗ୍ରହଣ କରିବେ, ଡେଫିନେଟଲି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଶୀର୍ବାଦର ବିଷୟ ହେବ ଆଜ୍ଞା। ହଁ, ତ ମୁଁ କ'ଣ କହୁଛି, ଯେତେବେଳେ ଅବଜର୍ଭ କରାଯିବ ଗୋଟେ ପ୍ୟାସେଜକୁ, ସେଠି ଗୋଟେ ପଏଣ୍ଟ ଅଛି, observe the figurative and symbolic words or meaning of the passage. ଏପଟେ ଅନେକ ପ୍ୟାସେଜରେ ଶବ୍ଦ ଅଛି, ଫିଗରେଟିଭ୍ ୱାର୍ଡ଼ସ୍ ଗୁଡ଼ାକ ଅଛି, ଫିଗରେଟିଭ୍ ସାଙ୍କେତିକ ଶବ୍ଦ ଗୁଡ଼ାକ ଅଛି, କିଛି ଦର୍ଶେଇକି କୁହାଯାଇଥିବ, ଡାଇରେକ୍ଟଲି କୌଣସି ସେଠି ଅର୍ଥ ନଥିବ, କିନ୍ତୁ କିଛି ଗୋଟେ ବିଷୟ ଥିବ ସେଠି, ଟାଇମ୍ ଥିବ ସେଠି, କ'ଣ ଗୋଟେ ଅବଜେକ୍ଟ ଥିବ ସେଠି। ଯେମିତିକି ଯୀଶୁ "ମୁଁ ଦ୍ରାକ୍ଷଲତା" କହିଲେ, that is a figurative. ସେ କୌଣସି ପ୍ରକାର ଦ୍ରାକ୍ଷଲତା ନୁହନ୍ତି, କିନ୍ତୁ he said as a figurative, କିଛି ଦର୍ଶେଇକି ସେ ସେଠାରେ କହୁଛନ୍ତି। ତ ଏସବୁ ଗୁଡ଼ାକରେ ଏଇଟା ଦାର୍ଶନିକ ସାଙ୍କେତିକ ଶବ୍ଦ ଗୁଡ଼ାକ। ତ ଆକୁ ପ୍ରଚାରକ ଚାହିଁଲେ ଯାହା ନାହିଁ ତାହା ସେ ପ୍ରଚାର କରିପାରିବ, କିନ୍ତୁ ସେମିତି ନାହିଁ। ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସିଜର୍ ଅଛି, ନିର୍ଦ୍ଦିଷ୍ଟ ତାର ଗୋଟେ ତରିକା ଅଛି, ନିୟମ ଅଛି, ସେହି ଭାବରେ ତାକୁ ଇଣ୍ଟରପ୍ରେଟ୍ କରାଯିବ। ସେଥିପାଇଁ ଇଣ୍ଟରପ୍ରିଟେସନର ଯେଉଁ ମେନ୍ ପର୍ପସ୍ ହେଉଛି to keep us from wrong teachings. ଆମକୁ ସେ ଭୁଲ ଶିକ୍ଷା ଦେବାରୁ, ଭୁଲ ବାକ୍ୟକୁ ଭୁଲ ବୁଝିବାରୁ ସେ ଆମକୁ ପ୍ରୋଟେକ୍ଟ କରିଥାଏ। ତ ବିନା ଡେରି ନକରି ଚାଲନ୍ତୁ, ଆଜିର ଯେଉଁ ଅଳ୍ପ ବିଷୟ ଗୁଡ଼ାକ ମୁଁ ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଆମେ କହିଥିଲୁ ଶେଷ ପଞ୍ଚମ ବିନ୍ଦୁ ଯେଉଁଟା ଥିଲା ଟେକ୍ ନୋଟ୍ସ। ପଞ୍ଚମ ବିନ୍ଦୁ ଯେଉଁଟା ଥିଲା ସେଇଟା ଥିଲା ଟେକ୍ ନୋଟ୍ସ। ତା ପୂର୍ବରୁ ଯେଉଁଟା ପଏଣ୍ଟ ଥିଲା, ସେଇଟା ଥିଲା ଅବଜର୍ଭ, I think observe ଥିଲା। ଆମେ ନିରୀକ୍ଷଣ କରିବା। ସେ କ'ଣ ନିରୀକ୍ଷଣ କରିବା, ତା ଉପରେ ନିଶ୍ଚୟ ମୁଁ ଗୋଟେ ଭିଡ଼ିଓ ଆଣିବି। ଅଲରେଡ଼ି ମୁଁ ସେ ଭିଡ଼ିଓ ବନେଇ ବି ସାରିଛି। ଆଉ ତାପରେ ଯେଉଁ ପଞ୍ଚମ ପଏଣ୍ଟ ଅଛି, ଟେକ୍ ନୋଟ୍ସ। ଅବଜର୍ଭ କରିବା ସମୟରେ, ପ୍ୟାସେଜକୁ ପଢ଼ିଲା ପରେ ଅବଜର୍ଭ କରିବା ସମୟରେ ଯେଉଁ ଇନସାଇଟ୍ସ ଗୁଡ଼ାକ ଆପଣମାନଙ୍କ ମନରେ ଆସିବ, ଯେଉଁ ବିଚାର ଗୁଡ଼ାକ ଆପଣଙ୍କ ମନରେ ଆସିବ, ଆପଣ ତାକୁ ଲେଖି ରଖିବା ନିହାତି ଆବଶ୍ୟକ ଅଛି। ଏ ବିଷୟ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିଛି, ତାକୁ ଆଉ ଥରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଚାଲନ୍ତୁ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି ଥିଙ୍କ ଆଣ୍ଡ ଆନାଲାଇଜ୍। ଷଷ୍ଠ ବିନ୍ଦୁ ହେଉଛି ଥିଙ୍କ ଆଣ୍ଡ ଆନାଲାଇଜ୍। ଯେଉଁ ପଏଣ୍ଟସ୍ ଗୁଡ଼ାକ ଆମକୁ ମିଳିଲା, ଯେଉଁ ବିଷୟ ଆମକୁ ମିଳିଲା, ତାହାକୁ ଧରିକି ଆମେ ମେଡ଼ିଟେଟ୍ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ସେ ପଏଣ୍ଟ ଗୁଡ଼ାକ ଆପଣ କେଉଁ ଭଳି ତାକୁ ଆଜିର କଣ୍ଟେକ୍ସଟରେ, ଆଜିର ବିଶ୍ୱାସୀମାନଙ୍କ ଜୀବନ ସହିତ କେଉଁ ପ୍ରକାର ଆପଣ ତାକୁ ଆପ୍ଲିକେସନ୍ କରିବେ, ତାକୁ ସେ ଯେଉଁ ବାଇବଲର ପଏଣ୍ଟସ୍ ଗୁଡ଼ାକୁ ନେଇକି ଯେଉଁ ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ଆସିଲା, ସେ ଆଇଡ଼ିଆ ଗୁଡ଼ାକ କେଉଁ ଭଳି ଆପଣ ବିଶ୍ୱାସୀମାନଙ୍କ ଜୀବନ ସହିତ ତାକୁ ସମ୍ପୃକ୍ତ କରିବେ, ସେଇଟା ହେଉଛି ଆପ୍ଲିକେସନ୍ ଆଜ୍ଞା। ତାକୁ ଆପଣ ମେଡ଼ିଟେଟ୍ କରିବେ, କେଉଁ ପ୍ରକାର ପଏଣ୍ଟ କ୍ରିଏଟ୍ କରିବେ ଆଉ ସେ ପଏଣ୍ଟଟା କେତେ ବିଶ୍ୱାସୀମାନଙ୍କ ପାଇଁ ତାହା ଆପ୍ଲିକେବଲ୍, ବିଶ୍ୱାସୀମାନଙ୍କ ପାଇଁ ତାହା ଫଳପ୍ରଦ, ବିଶ୍ୱାସୀମାନଙ୍କ ପାଇଁ ତାହା କେତେ ଉପଯୁକ୍ତ ଅଟେ, ତାକୁ ଧ୍ୟାନରେ ରଖି ଆପଣ ସେଇ ବାକ୍ୟ ପ୍ରତି ମେଡ଼ିଟେଟ୍ କରିବେ, ଧ୍ୟାନ କରିବେ, ପ୍ରେ କରିବେ, ପ୍ରାର୍ଥନା କରିବେ। ଆଉ ତାକୁ ଆପ୍ଲାଏ କିପରି କରିବେ ବିଶ୍ୱାସୀମାନଙ୍କ ଜୀବନ ସହିତ, ଅନ୍ that ଆପଣ କ'ଣ କରିବେ? ମେଡ଼ିଟେଟ୍ କରିବେ, ଧ୍ୟାନ କରିବେ, ଆନାଲାଇଜ୍ କରିବେ, ଚିନ୍ତା କରିବେ। ବାକ୍ୟ ପ୍ରସ୍ତୁତ କରିବାରେ କେଉଁଠି ଅଧିକ ସମୟ ଲାଗେ? ଏଇ ଜାଗାରେ ଅଧିକ ସମୟ ଲାଗେ। କେଉଁ ପ୍ରକାର ଆପଣ ତାହାକୁ ଆପ୍ଲିକେଟ୍ କରିବେ, କେଉଁ ପ୍ରକାର ତାହା ବିଶ୍ୱାସୀମାନଙ୍କ ଜୀବନ ସହିତ ସମ୍ପୃକ୍ତ କରିବେ, କେଉଁ ପ୍ରକାର ତାହା ଗୋଟେ ଉପଯୁକ୍ତର ବାକ୍ୟ ପଏଣ୍ଟ ହେବ, ଯାହା ଆପଣ ପଏଣ୍ଟ କ୍ରିଏଟ୍ କରିଛନ୍ତି, ସେ ପଏଣ୍ଟଟା କେତେ ଦୂର ଆପଣ ବିଶ୍ୱାସୀମାନଙ୍କ ପାଇଁ ତାହା ବେନିଫିସିଆଲ୍ ହେବ, ବେଟର୍ ହେବ, ବେଷ୍ଟ ହେବ, ତାକୁ ଆପଣ ଆନାଲାଇଜ୍ କରିବେ, ଥିଙ୍କ, ଆପଣ ଚିନ୍ତା କରିବେ। ପ୍ରତ୍ୟେକ ପଏଣ୍ଟକୁ ନେଇକି ଆପଣ ଚିନ୍ତା କରିବେ। ଆଉ ଗୁଡ଼ାଏ ସମୟରେ ସେଠି ଅନେକ ପ୍ରକାର ପ୍ରଶ୍ନ ବାହାରିବ। ସେ ପ୍ରଶ୍ନକୁ ନେଇ ଚିନ୍ତା କରିବେ, ପ୍ରଶ୍ନ କୋଶ୍ଚିନ୍କୁ କ୍ରିଏଟ୍ କରିବେ, ଆପଣ ପ୍ରଶ୍ନକୁ କ୍ରିଏଟ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଇଭେଣ୍ଟ ମୁଁ କହିଦେଉଛି। ଯୀଶୁ ଯେତେବେଳେ ଲାଜାର ମରିଗଲା ପରେ ଯୀଶୁ ଯାଉଛନ୍ତି, 2 ଦିନ ପରେ ଯୀଶୁ ଗଲାବେଳେ ଗୋଟେ ଜାଗାରେ ଅଟକି ଯାଉଛନ୍ତି, ଗାଁ ଭିତରକୁ ଯୀଶୁ ଯାଉନାହାନ୍ତି। ତାପରେ ସେଠି ଯେତେବେଳେ ମାର୍ଥା ଶୁଣିଲା ଯୀଶୁ ଆସୁଛନ୍ତି ବୋଲିକି, ମାର୍ଥା ଦୌଡ଼ି ଦୌଡ଼ି ଆସିଲା ଯୀଶୁଙ୍କ ପାଖକୁ, ଯୀଶୁଙ୍କୁ ଭେଟିଲା। ମାର୍ଥା ଆଉ ଯୀଶୁଙ୍କ ସହିତ ସେଠି କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ହେଲା ପରେ କ'ଣ ହେଉଛି? ମାର୍ଥା ଯାଉଛି, ମାର୍ଥା ପୁନର୍ବାର ଯାଉଛି ଆଉ ମରିୟମକୁ କହୁଛି ଯେ ଗୁରୁ ଆସିଛନ୍ତି। ଆଉ ସେଠି ଏ ବାକ୍ୟଟା ଆଜ୍ଞା ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯୀଶୁ ସେହି ଜାଗାରେ ହିଁ ରହିଥିଲେ, ଯେଉଁ ଜାଗାରେ ମାର୍ଥା ଯୀଶୁଙ୍କୁ ଭେଟି ଯାଇଥିଲେ, ସେହି ଜାଗାରେ ହିଁ ଯୀଶୁ ରହିଥିଲେ, ସେହି ଜାଗାରୁ ସେ ଆଗକୁ ବଢ଼ିନଥିଲେ। ତ ଏଠି ଡେଫିନେଟଲି ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ, କାହିଁକି ଯୀଶୁ ଆଗକୁ ଗଲେ ନାହିଁ? କାହିଁକି ଯୀଶୁ ସେହି ଜାଗାରେ ହିଁ ଅଟକି ଗଲେ? ମାର୍ଥାଙ୍କୁ ଭେଟିଲା ପରେ କିମ୍ବା ମାର୍ଥାଙ୍କୁ ଭେଟିବା ପୂର୍ବରୁ ମଧ୍ୟ ଯୀଶୁ ସେହି ଜାଗାରେ ଥିଲେ, ଆଉ ମାର୍ଥା ଭେଟିକି ଗଲା ପରେ ମଧ୍ୟ ଯୀଶୁ କାହିଁକି ବର୍ତ୍ତମାନ ସୁଦ୍ଧା ମରିୟମ ଆସିକି ନ ଭେଟିବା ପର୍ଯ୍ୟନ୍ତ ଯୀଶୁ କାହିଁକି ସେହି ଜାଗାରେ ଠିଆ ହେଇଛନ୍ତି, ଆଗକୁ କାହିଁକି ଗଲେ ନାହିଁ? This is a question. ତ ଏହି ପ୍ରକାର କ୍ୱେଶ୍ଚିନ୍ ଆପଣମାନେ ନିରୀକ୍ଷଣ କରିବେ। You will C, ସେଠି ଏପରି କୌଣସି ପ୍ରଶ୍ନ ଗୁଡ଼ାକ ଅଛି କି? ଏପରି ମୁଁ ଗୁଡ଼ାଏ ପ୍ରଶ୍ନ ଆପଣମାନଙ୍କୁ ଦେଇପାରିବି, ଡେଫିନେଟଲି ଗୁଡ଼ାଏ ବାଇବଲ ପ୍ରଶ୍ନ ଗୁଡ଼ାକ ଦେଇପାରିବି। ଆଉ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଆପଣ ଖୋଜି ବାହାର କରିବେ, ତାକୁ ମେଡ଼ିଟେଟ୍ କରିବେ, ତାକୁ ଧ୍ୟାନ କରିବେ, ତାକୁ ଆନାଲାଇଜ୍ କରିବେ, ଏ ପ୍ରଶ୍ନର ଉତ୍ତର କ'ଣ ହେଇପାରେ। ଆଉ ତାକୁ ବି ବିବ୍ଲିକାଲି ଆପଣ ଚିନ୍ତା କରିବେ, ଷ୍ଟୋରି ବେସ୍ରେ ଯିବେ। ଆପଣ ମନମାନି ଗୋଟେ ମନରେ କୌଣସି ପ୍ରକାର ଉତ୍ତର ଭାବିପାରିବେ ନାହିଁ। ବାକ୍ୟର ସେହି ଧାରାବାହିକ ଭାବରେ ଆପଣ ଯିବେ, ସେ ବାକ୍ୟର ଷ୍ଟୋରି ହିସାବରେ ଆପଣ ଯାଇକି କୋଶ୍ଚିନ୍ର ଆନ୍ସର୍କୁ ନିଜେ ଆପଣ ଫାଇଣ୍ଡ ଆଉଟ୍ କରିବେ। ଆତ୍ମିକତାର ସହିତ ତାହା ଠିକ୍ ହେବାର ଅଛି, ବାଇବେଲର କୌଣସି ଅନ୍ୟ ବିଚାର ସହିତ ତାହା କଣ୍ଟ୍ରାଡିକ୍ଟ ନ ହେବାର ଅଛି, କୌଣସି ପ୍ରକାର ତା ଅଲଗା ପ୍ରକାର ନ ହେବାର ଅଛି, ତାହା ମେଳ ଖାଇବାର ଅଛି, ବାଇବେଲର ଅନ୍ୟ ପଦପର୍ବ ଗୁଡ଼ାକ ସହିତ ତାହା ମେଳ ଖାଇବାର ଅଛି, ତାହା ଏକ କଣ୍ଟ୍ରାଡିକ୍ଟ ବିରୋଧାଭାସ ଶିକ୍ଷା ନ ହେବାର ଅଛି। ସୋ ସେ ପ୍ରଶ୍ନ ଗୁଡ଼ାକୁ କ୍ରିଏଟ୍ କରିକି, ପ୍ରଶ୍ନ ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିକି ସେ ପ୍ରଶ୍ନର ଉତ୍ତର ଆପଣ ଖୋଜିବେ। ଆଉ ତାହା ଯେତେବେଳେ ଆପଣ ସେ ପ୍ରଶ୍ନକୁ ପ୍ରଚାର କରିବା ସମୟରେ ପ୍ରଶ୍ନକୁ କହିବେ, ଆଉ ପ୍ରଶ୍ନ କହୁ କହୁ ଉତ୍ତରକୁ ଆପଣ ଯେତେବେଳେ କହିବେ, ସେଇଟା ବହୁତ ଇଣ୍ଟରେଷ୍ଟିଂ। ଆଉ ସେମିତି ପ୍ରଚାର ଗୁଡ଼ାକ ଶୁଣିବାକୁ ବହୁତ ଭଲ ଲାଗେ ଆଉ ସେମିତି ହିଁ ଉପଯୁକ୍ତ ଭାବରେ ପ୍ରଚାର କରାଯାଏ। ତ ସେଥିପାଇଁ ଷଷ୍ଠ ବିନ୍ଦୁ ହେଉଛି ବହୁତ ଆବଶ୍ୟକ point, think and analyze on the passage which you have taken. ଯେଉଁ ପ୍ୟାସେଜ୍ ଆପଣ ନେଇଛନ୍ତି, ତାକୁ ଆପଣ ବିଚାର କରିବେ, ପଢ଼େ ବାରମ୍ବାର ପଢ଼ିଲା ପରେ, ପଏଣ୍ଟସ୍ ଗୁଡ଼ାକ କାଟିଲା ପରେ ସେ ପଏଣ୍ଟସ୍ ଗୁଡ଼ାକ ଉପରେ ଆପଣ ତର୍ଜମା କରିବେ, ଚିନ୍ତା କରିବେ, ଆନାଲାଇଜ୍ କରିବେ, ତାକୁ କେଉଁଭଳି ଆପଣ ବିଶ୍ୱାସୀମାନଙ୍କ ସହିତ ଆପଣ ସମ୍ପୃକ୍ତ କରିବେ, ବିଶ୍ୱାସୀମାନଙ୍କ ସହିତ କିପରି ତାକୁ ଯୋଡ଼ିବେ, ଆପଣ ତାକୁ କନେକ୍ଟ କରିବେ। ଏମିତି କନେକ୍ଟ କରିକି ଆପଣ ତାକୁ ଭଲ ଭାବରେ, ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବେ। ତ ଏପରି ଆପଣ କରିକି ସୁନ୍ଦର ବାକ୍ୟ ପ୍ରସ୍ତୁତ କରିପାରିବେ। ଶେଷ ପଏଣ୍ଟ ହେଉଛି use the principle of interpretation. ତ ଏଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ପ୍ରତ୍ୟେକ ବାଇବେଲର ପ୍ରତ୍ୟେକ ପ୍ୟାସେଜ୍ ପାଇଁ ଅଲଗା ଅଲଗା ପ୍ରିନ୍ସିପାଲ୍ ଅଛି। ଆପଣ ଏଠି ଆଉ କନଫ୍ୟୁଜ୍ ହେଇଯିବେ। ମୁଁ ଆପଣଙ୍କୁ ଯଦି ଅଧିକ ବେଶୀ କୌଣସି ପ୍ରକାର କନଫ୍ୟୁଜ୍ କରିବା ପାଇଁ ମୁଁ ଚାହୁଁନାହିଁ ଆଜ୍ଞା। ବାଇବେଲରେ ଯେମିତି ବାଇବେଲ, ଯେଉଁ ବାଇବେଲ ବି ଆମେ ବାଇବେଲର ଯେକୌଣସି ଅଂଶକୁ ଆମେ ସମାନ ଭାବରେ ପ୍ରଚାର କରିପାରିବା ନାହିଁ। ବାଇବେଲରେ ଗୀତ ଗୁଡ଼ାକ ଅଛି, ବାଇବେଲରେ କାହାଣୀ ଅଛି, ବାଇବେଲରେ ଘଟଣା ଗୁଡ଼ାକ ଅଛି, ବାଇବେଲରେ ପ୍ରଫେସି ଗୁଡ଼ାକ ଅଛି, ବାଇବେଲରେ ପଏମ୍ ଗୁଡ଼ାକ ଅଛି, ଆଉ ବାଇବେଲରେ ନାରେଟିଭ୍ସ ଗୁଡ଼ାକ ଅଛି, ଘଟଣାବଳୀ ଗୁଡ଼ାକ ଅଛି। ତ ଏ ସବୁକୁ ଆମେ ଗୋଟେ ମାଧ୍ୟମରେ ଇଣ୍ଟରପ୍ରିଟେସନ୍ କରିପାରିବା ନାହିଁ। ପ୍ରତ୍ୟେକ ବିଷୟର ଅଲଗା ଅଲଗା ଇଣ୍ଟରପ୍ରିଟେସନ୍, ଅଲଗା ଅଲଗା ପ୍ରଚାର କରିବା ପ୍ରଣାଳୀ ଗୁଡ଼ାକ ଅଛି। ତ ମୁଁ ତାକୁ ମଧ୍ୟ ଆଗାମୀ ଦିନମାନଙ୍କ ମଧ୍ୟରେ ଆପଣଙ୍କୁ ଗୋଟି ଗୋଟି କରିକି ଅଳ୍ପ ଅଳ୍ପ ସମୟରେ ସରଳ ଭାବରେ ଆପଣ ବୁଝିଲା ଭଳି ମୁଁ ତାକୁ ଆପଣ ନିଶ୍ଚୟ ମୁଁ କରିବି। କିନ୍ତୁ ଏତିକି ଆପଣ ବୁଝନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ଛଅଟା ବିନ୍ଦୁ ଅଲରେଡ଼ି କହିସାରିଛି, ସେ ବିଷୟକୁ ଆପଣ ଆଉ ପାଶୋରିବେନି। ମୁଁ ପୁନର୍ବାର ତାକୁ ଅଳ୍ପ ସମୟରେ ସମାପ୍ତ କରିଦେବା ପାଇଁ ଚାହେଁ। ଫାଷ୍ଟ ବିଷୟ ହେଉଛି ପ୍ଲାନ୍ କରିବେ। ଆପଣ କେଉଁ ଜାଗାକୁ ଯାଉଛନ୍ତି, କେଉଁ ବାକ୍ୟ ନେଲେ ସେଇ ଜାଗାକୁ ଫିଟ୍ ହେବ। You will just plan କେଉଁ ପ୍ୟାସେଜ୍ ନେଲେ ଭଲ ହେବ। ଯେକୌଣସି ପ୍ୟାସେଜ୍ ଆପଣ ଯେଉଁଟା ପ୍ରଚାର କରୁନାହାନ୍ତି, ସେ ବାକ୍ୟକୁ ନେଇକି ପ୍ରଚାର କରିବି ନାହିଁ। You have to think, you have to plan which passage will be suit, which passage will be fit to that congregation. ଏମିତି ଗୋଟେ ଆପଣ ଇଏକୁ ପ୍ଲାନ୍ କରିବେ। ତାପରେ you have to pray on that particular event. ଯେଉଁ ପ୍ରଚାର କାର୍ଯ୍ୟରେ ଆପଣ ଯାଉଛନ୍ତି, ସେ ଡେ ପାଇଁ, ସେ ଦିନ ପାଇଁ you have to pray for that passage. ଆପଣମାନେ ପ୍ରେୟର କରିବେ, ପ୍ରାର୍ଥନା କରିବେ। Without prayer you should not go. ମୁଁ ଅଲରେଡ଼ି କହିସାରିଛି, ଆପଣଙ୍କ ପ୍ରାର୍ଥନା ନାହିଁ, you should not go for preaching. Pray କରିବେ and then start reading the scripture. ପ୍ରାର୍ଥନା କରିବା ପରେ you have to start reading the passage. ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, you have to read it again and again and again and again. ଯେତେ ଅଧିକ ଆପଣ ପଢ଼ିବେ, ସେତେ ଅଧିକ it will be better, it will be beneficial, it will be very very good for you. So ଆପଣମାନେ ବାରମ୍ବାର ବାରମ୍ବାର ପଢ଼ିବେ। ଆଉ ପଢ଼ିବା ସମୟରେ କେଉଁ କେଉଁ ବିଷୟ ଗୁଡ଼ାକ ଆପଣ ନିରୀକ୍ଷଣ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଆପଣ ପଢ଼ିବେ, ପଢ଼ୁ ପଢ଼ୁ ଆପଣ ଗୁଡ଼ାଏ ନୂଆ ନୂଆ ବିଷୟ ପାଇବେ। ଚତୁର୍ଥ ବିଷୟ, ଅବଜର୍ଭ କରିବେ, ନିରୀକ୍ଷଣ କରିବେ। ଯେତେବେଳେ ପଢ଼ିବା ସମୟରେ ଆପଣ କିଛି ବିଷୟ ନିରୀକ୍ଷଣ କରିବେ, ଆଉ ସେ ନିରୀକ୍ଷଣ କେଉଁ କେଉଁ ବିଷୟ ଉପରେ କରିବେ, ତାହା ବି ମୁଁ ଆପଣଙ୍କୁ କହିବି। ଆପଣ ସେ ନିରୀକ୍ଷଣ କରିବେ। ମୁଁ ସର୍ଟରେ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ସେ ପ୍ରଥମ ଭିଡ଼ିଓରେ। ଆପଣ ଯଦି ସେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଏ I ବଟନରେ ମୁଁ ଆପଣମାନଙ୍କୁ ଦେଇଦେବି, ଡିସ୍କ୍ରିପ୍ସନରେ ବି ଦେଇଦେବି। ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଡେଫିନେଟଲି ଦେଖନ୍ତୁ, ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି। ତାପରେ ଆପଣ ନୋଟ୍ସ ଲେଖିବେ। ଯେଉଁ ଯେଉଁ ବିଷୟ ଆପଣଙ୍କୁ ପ୍ରଭୁ କହୁଛନ୍ତି, ଯେଉଁ ଯେଉଁ ବିଚାର ଗୁଡ଼ାକ ଆପଣମାନଙ୍କ ମୁଣ୍ଡରେ ଆସୁଛି, ଯେଉଁ ଯେଉଁ ଆଇଡ଼ିଆ ଗୁଡ଼ାକ ଆପଣଙ୍କ ମନରେ ଆସୁଛି, you have to write it down. କାହିଁକିନା ଆମେ ଭୁଲିଯାଉ, ଆମେ ବହୁତ ଭୁଲିଯାଉ। ମୁଁ ଏକ୍ସପିରିଏନ୍ସରୁ କହୁଛି। So you have to write down. The last point ହେଉଛି ଥିଙ୍କ ଆଣ୍ଡ ଆନାଲାଇଜ୍। ଆପଣଙ୍କୁ ଭାବିବାକୁ ପଡ଼ିବ। You have to think କେଉଁ ବିଷୟ କ'ଣ ହେଲେ ଭଲ ହେବ, ପଏଣ୍ଟ ଗୁଡ଼ାକ କ'ଣ, ସେ ପଏଣ୍ଟକୁ କିପରି ଆପଣ ବିଶ୍ୱାସୀମାନଙ୍କ ସହିତ ଆପ୍ଲିକେବଲ୍ କରିବେ, ବିଶ୍ୱାସୀମାନଙ୍କ ସହିତ ତାକୁ କେମିତି ସଂଯୁକ୍ତ କରାଇବେ। ଆପଣ ଆଗକୁ ପୁରା ମେଡ଼ିଟେଟ୍ କରିବେ, ଧ୍ୟାନ କରିବେ, ଆପ୍ଲାଏ କରିବେ। କୋଶ୍ଚିନ୍ ଗୁଡ଼ାକ କ'ଣ ଅଛି କି, ସେଠି କ'ଣ ପ୍ରଶ୍ନ ବାହାରୁଛି କି, ସେ ପ୍ରଶ୍ନର ଉତ୍ତର କ'ଣ ହେଇପାରେ, ସବୁ ନେଇକି you have to meditate, you have to plan. ଏସବୁ ନେଇକି ଆପଣ ଚିନ୍ତା କରିବାକୁ ପଡ଼ିବ। ଆଉ ଲାଷ୍ଟରେ ଆପଣ ଏସବୁର ଅର୍ଥକୁ ସେଠି ଆପ୍ଲାଏ କରିବାକୁ ପଡ଼ିବ। ତ ମୋର ପ୍ରିୟର ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ, ମୁଁ ଆଶା କରୁଛି ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଡେଫିନେଟଲି ଏ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ଫଳପ୍ରଦ, ଖାସ କରି ଯେଉଁମାନେ ସେବା କାର୍ଯ୍ୟରେ ଅଛନ୍ତି, ପ୍ରଭୁଙ୍କ କାର୍ଯ୍ୟରେ ଅଛନ୍ତି, ପାଳକ ଭାବରେ କାମ କରୁଛନ୍ତି, ପ୍ରଚାରକ ଭାବରେ କାମ କରୁଛନ୍ତି, ଖାସ କରିକି ଗାଁ ଗୁଡ଼ାକରେ ଯେଉଁ ମୋର ପ୍ରଭୁଙ୍କ ଦାସମାନେ, ମୋର ଭାଇମାନେ ଅଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ବିନତି କରୁଛି, ଆପଣମାନେ ନିଶ୍ଚୟ ଏହି ଭିଡ଼ିଓ ଦେଖନ୍ତୁ ଆଉ ପ୍ରଚାର କରିବା ଶିଖନ୍ତୁ। ପ୍ରଚାରକ ବହୁତ ବଡ଼ ବିଷୟ ଅଟେ। ପ୍ରଚାର ଭଲରେ କରିବା ଦ୍ୱାରା ଆପଣ ଭୁଲ ଶିକ୍ଷାରୁ କେବଳ ଆପଣ ଭଲ ହିଁ ପ୍ରଚାର କରିବେ ନାହିଁ ଏଇ ଭିଡ଼ିଓ ଗୁଡ଼ାକ ଦେଖିବା ଦ୍ୱାରା, କିନ୍ତୁ ଭଲ ପ୍ରଚାର କରିବା ସହିତ ଆପଣ ଭୁଲ ଶିକ୍ଷାରୁ ମଧ୍ୟ ନିଜକୁ ଆପଣ ବଞ୍ଚେଇବେ। ଭୁଲ ଶିକ୍ଷା କରିବା ଯେ କେତେ ବଡ଼ ଅଧର୍ମ, କେତେ ବଡ଼ ପାପ, ଆଉ ଆପଣ ସେଇଟା ଜାଣିଛନ୍ତି। ଆମେ ବାଇବେଲରେ କୌଣସି ପ୍ରକାର ବିଷୟ ମିଶାଇ ପାରିବା ନାହିଁ, ବାଇବେଲରେ କୌଣସି ପ୍ରକାର ବିଷୟ ଆମେ କାଢ଼ିପାରିବା ନାହିଁ। ଯେତେବେଳେ ବାଇବେଲରେ ଆମେ କିଛି ବିଷୟ ମିଶାଉଛୁ, ତାର ଅର୍ଥ ଆମେ ବାଇବେଲର କିଛି ଅଂଶ କାଢ଼ୁଛୁ ମଧ୍ୟ। ସେଥିପାଇଁ ଡେଫିନେଟଲି ଆପଣ ଏ ଭିଡ଼ିଓକୁ ସିରିୟସଲି ଦେଖନ୍ତୁ। ଯେକୌଣସି ପ୍ରକାର ଡାଉଟ୍ ଅଛି, ଯେକୌଣସି ପ୍ରକାର ଆପଣଙ୍କ ପାଖରେ ଶଙ୍କା ଅଛି, ଆପଣ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆମର ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆମର ୟୁଟ୍ୟୁବ୍ ସେବା କାର୍ଯ୍ୟ ସହିତ ଯୋଡ଼ି ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ।